ଜବାବ ଦେଲେଣି ଯାତ୍ରା ଦର୍ଶକ, ଆଉ ହବନି ମନମାନି। ଧର୍ମକୁ ନେଇ ଏଣ୍ଟରଟେନମେଣ୍ଟ ଷ୍ଟଣ୍ଟ ଆଉ ଚାଲିବନି, କାରଣ ଦର୍ଶକ ଏବେ ଦେଲେଣି ଚେୟାରରେ ଜବାବ। ଆଜ୍ଞା ହଁ, ଯାତ୍ରା ମଞ୍ଚକୁ ଚେୟାର ଫିଙ୍ଗିଛନ୍ତି ଦର୍ଶକ। ଚାଲିଥିଲା ଯାତ୍ରା, ଆଉ ହଠାତ୍ ରାଗିଗଲେ ଦର୍ଶକ, ଉତ୍କ୍ଷିପ୍ତ ହୋଇ ମଞ୍ଚକୁ ଫିଙ୍ଗିଲେ ଚେୟାର। କିଛି ଦିନ ଧରି ଆଇଟମ୍ ଡାନ୍ସକୁ ନେଇ ଯାତ୍ରାରେ ବିବାଦ ଦେଖାଦେଉଥିବା ବେଳେ ଏବେ ଯାତ୍ରାର ସଂଳାପକୁ ନେଇ ବଢୁଛି ବିବାଦ, ଆଉ ଯାହାକୁ ନେଇ ଦେଖାଦେଇଛି ଲୋକଙ୍କର ତାତି। ଯାତ୍ରା ମହାଭାରତରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଗତକାଲି ଭଦ୍ରକ ଅର୍ଣପାଳରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଥମ ରଜନୀର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଚାଲୁଥିବା ବେଳେ ଯାତ୍ରା ସଂଳାପରେ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ ବୋଧକ ଶବ୍ଦ ଆଉ ହିନ୍ଦୁ ଧର୍ମକୁ ଅପମାନ କଲା ଭଳି ଦୃଶ୍ୟ ଦେଖି ଦର୍ଶକ ଉତ୍ତେଜିତ ହୋଇ ଚେୟାର ଫୋପାଡ଼ି ଯାତ୍ରା ବନ୍ଦ କରିଦେଇଥିଲେ। ତେବେ କିଛି ସମୟ ଏଭଳି ଚାଲିବା ପରେ ଯାତ୍ରା କଳାକାର ଏବଂ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଲୋକଙ୍କୁ ବୁଝାସୁଝା କରି ସେହି ସିନ୍ରୁ କିଛି ଅଂଶ କାଟି ପୁଣି ପରିବେଷଣ କରିଥିଲେ। ଆଉ ଯାତ୍ରାରେ ଅଶ୍ଳୀଳତା ପରେ ଏବେ ଧର୍ମ ଆଉ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରି ନାଟକ ହେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଉପସ୍ଥିତ ଥିବା ଦର୍ଶକ କହିଛନ୍ତି। ନାଟକର ଖଳନାୟକ ଭୂମିକାରେ ଅଭିନୟ କରୁଥିବା ନବ ଘୋଷ ଯାତ୍ରାର ନାୟକ ସୁଭାଷ ବେହେରାଙ୍କୁ ଏକ ଦୃଶ୍ୟରେ ଅନ୍ୟ ଏକ ଧର୍ମ ପ୍ରତି ପରିବର୍ତ୍ତିତ କରିବା ପାଇଁ ବାଧ୍ୟ କରାଯାଉଛି, ଆଉ ଯେଉଁଥିପାଇଁ ଯାତ୍ରାରେ ଉପସ୍ଥିତ ଥିବା ଦର୍ଶକଙ୍କ ଭାବାବେଗକୁ ଆଘାତ ହୋଇଥିବାରୁ ଏଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି। ଗତ 2 ଦିନ ତଳେ ଏହି ଦୃଶ୍ୟରେ ଉତ୍କ୍ଷିପ୍ତ ହୋଇ ସ୍ୱରରେ ଦର୍ଶକମାନେ ମଞ୍ଚକୁ ଚେୟାର ଫିଙ୍ଗିଥିବା ବେଳେ ଏ ବାବଦରେ ଅର୍ଣ୍ଣପାଳରେ ହେଉଥିବା ଯାତ୍ରାର କମିଟି ସଦସ୍ୟ କହିଛନ୍ତି, ଦର୍ଶକ ଟିକେ ରାଗି ଯାଇଥିଲେ, ତେବେ ଗୋଟିଏ ଦୃଶ୍ୟ ପାଇଁ, ତେବେ ଯେଣୁ ବୁଝାସୁଝା କରିବା ପରେ ଏବେ ଯାତ୍ରା ସୁରୁଖୁରୁରେ ସମାପନ ହୋଇଛି। ତେବେ ଗତ 2 ଦିନ ପୂର୍ବରୁ ଏଭଳି ଏକ ଘଟଣା ସ୍ୱରରେ ଦେଖିବାକୁ ମିଳିଥିଲା। ତେଣୁ ଆମେ ଅନୁରୋଧ କରିଛୁ ଯେ ଯେଉଁ ଦୃଶ୍ୟ ପାଇଁ ଦର୍ଶକ ରାଗୁଛନ୍ତି ସେହି ଦୃଶ୍ୟଟିକୁ କାଟିଦେବା ପାଇଁ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।